ଯାଜପୁର ପଣସା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଅନାସ୍ଥା ଭୋଟରେ ହାରିଯାଇଛନ୍ତି। ସରପଞ୍ଚ କୁଳମଣି ପରିଡ଼ା ନିଜ ସମର୍ଥିତ ୱାର୍ଡ ସଭ୍ୟଙ୍କ ସମର୍ଥନରେ 6 ଖଣ୍ଡ ଭୋଟ ପାଇଥିବା ବେଳେ ବିପକ୍ଷ ଦଳ ସପକ୍ଷରେ 15 ଗୋଟି ୱାର୍ଡ ସଭ୍ୟ ସଭ୍ୟା ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିଲେ। ଏଠାରେ ସୂଚନା ଥାଉ କି, ବିଗତ ଦିନରେ ଦୁଇଥର ସରପଞ୍ଚଙ୍କ ବିପକ୍ଷରେ ଅନାସ୍ଥା ଅଣାଯାଇଥିଲେ ମଧ୍ୟ କୌଣସି କାରଣବଶତଃ ଅନାସ୍ଥା ଭୋଟ ହୋଇପାରିନଥିଲା। ପଣସା ଗ୍ରାମ ପଞ୍ଚାୟତ ଠାରେ ନିର୍ବାଚନ ଅଧିକାରୀ ଭାବେ ଯାଜପୁର ଅତିରିକ୍ତ ତହସିଲଦାର, ମାଜିଷ୍ଟ୍ରେଟ ଭାବେ ଦଶରଥପୁର ଅତିରିକ୍ତ ତହସିଲଦାର, ଯାଜପୁର ବ୍ଲକର ଜିପିଓ ଏବଂ ବ୍ଲକର ବିଏଲଡବ୍ଲ୍ୟୁଙ୍କ ସମେତ ଉଭୟ ଭାଜପା ଓ ବିଜେଡି ଦଳର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ମୁଁ ଅତିରିକ୍ତ ତହସିଲଦାର ଯାଜପୁର, ବର୍ତ୍ତମାନ ପ୍ରିଜାଇଡ଼ିଂ ଅଫିସର। ଫଳାଫଳ ତ ଆମେ ପଠେଇଦେବୁ, ସବୁ ଯେଉଁ କାଉଣ୍ଟ କରି ସବୁ ଜିଲ୍ଲାପାଳ ଅଫିସ, ଉପଜିଲ୍ଲାପାଳଙ୍କ ଅଫିସକୁ ପଠେଇଦେବୁ। କିନ୍ତୁ ଯାହା ହେଇଛି ପ୍ରୋସେସ୍ ଠିକ୍ରେ ହେଇଛି, କୌଣସି ଇଏ ନାହିଁ ବା କୌଣସି ବାଧା ବିଘ୍ନ, ବିନା ବାଧା ବିଘ୍ନରେ ସମ୍ପୂର୍ଣ୍ଣ ପ୍ରୋସିଡ଼ିଂଟା। ଟୋଟାଲ ସରପଞ୍ଚଙ୍କ ସହିତ 16 ଜଣ ଉପସ୍ଥିତ ଥିଲେ। ସେମାନଙ୍କୁ ସରପଞ୍ଚ, ୱାର୍ଡ଼ ସଭ୍ୟ 15, ସରପଞ୍ଚ ସହିତ 16 ଜଣ। ଗଣତି ସରିଲାଣି ଆଉ ସେ ଯାହା ଫଳାଫଳଟା ଆମେ ଜିଲ୍ଲାପାଳ ଅଫିସ, ଉପଜିଲ୍ଲାପାଳ ଅଫିସକୁ ପ୍ରେରଣ କରିବୁ। ସେଠି ଯାହା ଘୋଷଣା ହେବ, ନାଇଁ, ଫଳାଫଳ ସେଠି ଘୋଷଣା ହେବ। ସେଇଟା ଯାହାର ଯେଉଁ ଅଧିକାର ଅଛି, ସେଇଟା ଆମେ ପ୍ରିଜାଇଡ଼ିଂ ଅଫିସର ଯାହା ଦାୟିତ୍ୱ ତୁଲେଇବା କଥା ତୁଲେଇକି ଆମେ ପଠେଇବୁ। ସେଠି ଯାହା ଘୋଷଣା ହେବ।